ଓଡ଼ିଶାର ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜୀବନର କିଛି ସତ୍ୟକୁ ଜାଣିବାକୁ ଚେଷ୍ଟା କରିବା। ଲୋକମାନେ ଅଧିକାଂଶ ସମୟରେ କୁହନ୍ତି, ଯାହା ହେଉଛି ତାହା ଠିକ୍ ହେଉଛି। ଏହି ଠିକ୍ର ଅର୍ଥ କ'ଣ? କ'ଣ ମନକୁ ବୁଝାଇବା ପାଇଁ ଏହା କେବଳ ଗୋଟେ ସାନ୍ତ୍ୱନା? ପ୍ରକୃତରେ ଏହି ବାଣୀ ହେଉଛି ସେହି ମହାପୁରୁଷମାନଙ୍କର, ଯେଉଁମାନେ ଜନ୍ମ ମରଣର ସତ୍ୟକୁ ବୁଝି ଯାଇଛନ୍ତି, ଯେଉଁମାନଙ୍କୁ ସୁଖ ଆଉ ଦୁଃଖ ଭିତରେ କିଛି ପାର୍ଥକ୍ୟ ଦେଖାଯାଏନି, ଯେଉଁମାନେ ଭଲ ଆଉ ମନ୍ଦ ଭିତରେ କେବଳ ଭଲକୁ ଦେଖିବାର କଳାକୁ ଉପଲବ୍ଧ କରିପାରନ୍ତି। ଏହି ବାଣୀ ହେଉଛି ସେହିମାନଙ୍କର, ଯେଉଁମାନଙ୍କୁ ମୃତ୍ୟୁର ଭୟ ନାହିଁ। ଦୁଃଖ ତାଙ୍କୁ କେବେ ହେଲେ ଦୁଃଖୀ କରିପାରିବ ନାହିଁ। କିନ୍ତୁ ଆମମାନଙ୍କୁ ସବୁକିଛି କେବେ ବି ଠିକ୍ ହୋଇପାରିବ ନାହିଁ। ଆମକୁ ତାହା ଠିକ୍ ହେବ ଯେଉଁଥିରେ ଆମକୁ ସୁଖ ମିଳିବ। ଯେଉଁ ପର୍ଯ୍ୟନ୍ତ ଆମକୁ ଦୁଃଖ ମିଳୁଥିବ, ଆମେ ତାକୁ ଠିକ୍ କେମିତି ବି କହିବା? ଯଦି ଛୋଟ ଛୁଆଟିଏ ଜନ୍ମ ହେବାର କିଛି ଦିନ ପରେ ମରିଯାଉଛି, ଆମେ ତାକୁ କେମିତି ଠିକ୍ ହେଲା ବୋଲି କହିବା? ଯଦି ଜଣେ ରୋଗରେ ପଡ଼ିଛି, ଯଦି ଜଣେ ମରିଯାଇଛି, ତେବେ ଆମେ ତାକୁ ଠିକ୍ ହୋଇଛି ବୋଲି କେମିତି କହିବା? ଆଉ ଯଦି ଏହି ସମୟରେ କେହି ଜଣେ ତୁମକୁ କହୁଛି କି ଯାହା ହୋଇଛି ଠିକ୍ ହୋଇଯାଇଛି, ତାହା କେବଳ ସାନ୍ତ୍ୱନା ବ୍ୟତୀତ ଆଉ କିଛି ନୁହେଁ। ଆଉ ଏହି ବାଣୀରେ ନିରାଶ ବିନା ତୁମକୁ କିଛି ହେଲେ ଆନନ୍ଦ ମିଳିବ ନାହିଁ। ଯେତେବେଳେ ଆମେ ହାରିଯାଉଛେ, ଯେତେବେଳେ ଆମର କରିବାର କିଛି ଉପାୟ ମିଳୁନି, ସେତେବେଳେ ଆମେ ଏହି କଥା କହି ଆମର ମନକୁ ବୁଝାଇ ଦେଉଛେ। ଏତିକି ମନେ ରଖିବେ, କୌଣସି ଜିନିଷ ଭିତରେ ଠିକ୍ ଭୁଲର କିଛି ହେଲେ ସମ୍ପର୍କ ନାହିଁ। ସେଥିରେ ଆମେ କେତେ ଆଶା ରଖିଛେ, ତାହା ହେଉଛି ଆମ ସୁଖ ଦୁଃଖର କାରଣ। ଯେଉଁ ପର୍ଯ୍ୟନ୍ତ ଜୀବନ ଜୀଇବାର ଆଶା ଥିବ, ସେହି ପର୍ଯ୍ୟନ୍ତ ମୃତ୍ୟୁର ଭୟ ରହିବ। ଆଉ ଯେଉଁ ପର୍ଯ୍ୟନ୍ତ ତୁମର ଶରୀର ପ୍ରତି ଲୋଭ ଥିବ, ତେବେ ରୋଗ ଆମର ଶତ୍ରୁ ହୋଇଯିବ। ଲାଓସେ କହନ୍ତି, ମୋତେ କେହି ହେଲେ ଦୁଃଖ ଦେଇପାରିବେ ନାହିଁ, କାରଣ ମୁଁ ସୁଖର ଆଶାକୁ ଛାଡ଼ି ଦେଇଛି। ମୋତେ କେହି ହେଲେ ହରାଇ ପାରିବେ ନାହିଁ, କାରଣ ମୁଁ ଅଲରେଡ଼ି ହାରିଯାଇଛି। ଏ ବାଣୀ କୌଣସି ସାନ୍ତ୍ୱନା ନୁହେଁ। ଏ ବାଣୀ ହେଉଛି ପ୍ରକୃତିର ନିୟମକୁ ସ୍ୱୀକାର କରିବାର କଳା, ସେ ପରମାତ୍ମାଙ୍କ ନିୟମରେ ଆମର ନିୟମକୁ ମିଶାଇବାର କଳା। ଯେଉଁଦିନ ତୁମେ ସେହି ପରମାତ୍ମାଙ୍କ ଇଚ୍ଛାରେ ତୁମର ଇଚ୍ଛାକୁ ଏକ କରିଦେବ, ଦେଖିବ ସେହିଦିନ ତୁମକୁ କେହି ହେଲେ ଦୁଃଖ ଦେଇପାରିବେ ନାହିଁ। କିନ୍ତୁ ଆମେମାନେ ଅହଙ୍କାର ଆଉ ଅଜ୍ଞାନତା ଯୋଗୁଁ ପ୍ରକୃତିର ଶାଶ୍ୱତ ନିୟମକୁ ଭୁଲି ଯାଇଛେ। ଯଦି କାହାର ମୃତ୍ୟୁ ହୋଇଯାଉଛି, ତେବେ ଆମେ ଦୁଃଖୀ ହୋଇଯାଉଛେ। କିନ୍ତୁ ଆମେ ଏହି ପ୍ରକୃତିର ନିୟମକୁ ଭୁଲି ଯାଉଛେ କି ଯେଉଁ ଶାଶ୍ୱତ ନିୟମ ଦ୍ୱାରା ଆମେ ଜନ୍ମ ହୋଇଥିଲେ, ସେହି ଶାଶ୍ୱତ ନିୟମ ଦ୍ୱାରା ଆମେ ମୃତ୍ୟୁବରଣ କରୁଛେ। ଯଦି ତାର ପଠେଇବାରେ ମୁଁ ରାଜି ଥିଲି, ତେବେ ସେ ମୋତେ ଡାକିଲେ ମୁଁ କାହିଁକି ଦୁଃଖ ପ୍ରକାଶ କରିବି? ଆଉ ଯଦି ତାର ଦେଇଥିବା ଜୀବନ ଭଲ ଥିଲା, ତେବେ ତାର ମୃତ୍ୟୁ କେମିତି ଖରାପ ହୋଇଯିବ? ଗୋଟିଏ କଥା ମନେ ରଖିବେ, ଆପଣମାନେ ଯେତେବେଳେ ଦୁଃଖରେ ରହୁଛନ୍ତି, ଯଦି ତୁମକୁ କିଏ କହୁଛି ଯାହା ହୋଇଛି ଠିକ୍ ହୋଇଯାଇଛି, ତେବେ ଏହି ବାଣୀକୁ କେବେ ହେଲେ ସାନ୍ତ୍ୱନା ଭାବେ ଗ୍ରହଣ କରନ୍ତୁ ନାହିଁ। କାରଣ ଏହି ବାଣୀକୁ ସାନ୍ତ୍ୱନା ଭାବେ ଗ୍ରହଣ କଲେ ତୁମେ କେବେ ହେଲେ ଏହାର ସତ୍ୟତାକୁ ଜାଣିପାରିବ ନାହିଁ। ସାନ୍ତ୍ୱନା ତୁମର ଘାକୁ କେବଳ ଘୋଡ଼ାଇ ଦେବ, ତାକୁ ଠିକ୍ କରିପାରିବ ନାହିଁ। ତେଣୁ ଏହି ବାଣୀର ଅର୍ଥ ହେଉଛି ସବୁକିଛି ସ୍ୱୀକାର କରିବା। ଯଦି ଗୋଟିଏ ଢେଉ ସମୁଦ୍ରକୁ ସ୍ୱୀକାର କରିବ ନାହିଁ, ତେବେ ସେ ସଦାବେଳ ପାଇଁ ଦୁଃଖ ପାଇବ। ସମୁଦ୍ର ଅଛି, ସେଥିପାଇଁ ତ ଢେଉ ଅଛି। ଯଦି ଢେଉ ତା ନିଜ ଇଚ୍ଛାରେ ଚାଲିବ, ତେବେ ନିଶ୍ଚିନ୍ତ ଦୁଃଖ ପାଇବ। ସେହିଭଳି ଆମର ଚିନ୍ତାର କାରଣ ହେଉଛି ଆମେ ଗୋଟିଏ ଢେଉ ହୋଇକି ନିଜକୁ ସମୁଦ୍ର ମାନି ନେଉଛେ। ଆମେ ସେହି ଶାଶ୍ୱତ ନିୟମର ବିପରୀତ ଦିଗରେ ଠିଆ ହୋଇଯାଉଛେ। ସେଥିପାଇଁ ଆମ ଭିତରେ ଅସ୍ୱୀକାର ଭାବ ଜାଗୃତ ହୋଇଯାଉଛି। ଯେଉଁଭଳି ସମୁଦ୍ର ବିନା ଢେଉର କିଛି ଅସ୍ତିତ୍ୱ ନାହିଁ, ସେହିଭଳି ପରମାତ୍ମା ବିନା ଆମର କିଛି ହେଲେ ଅସ୍ତିତ୍ୱ ନାହିଁ। ତାର ସୁଖକୁ ଯେମିତି ସ୍ୱୀକାର କରୁଛ, ତାର ଦୁଃଖକୁ ସେମିତି ସ୍ୱୀକାର କର। ତାର ଭଲକୁ ଯେମିତି ସ୍ୱୀକାର କରୁଛ, ତାର ମନ୍ଦକୁ ବି ସେମିତି ସ୍ୱୀକାର କର। ଆଉ ତାର ଜୀବନକୁ ଯେମିତି ସ୍ୱୀକାର କରୁଛ, ମୃତ୍ୟୁକୁ ବି ସେମିତି ସ୍ୱୀକାର କର। ଦେଖିବ, ତୁମର ନିରାଶ ସବୁଦିନ ପାଇଁ ଦୂର ହୋଇଯିବ। ଏହି ଭିଡ଼ିଓଟିରେ ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଜୟ ଶ୍ରୀରାମ।